ଆରେ ସାଙ୍ଗ, ରାତି ଅନେକ ହେଲାଣି, ଏବେ ମୁଡ୍ ହେଉଛି କିଛି କାହାଣୀ ଶୁଣିବା ପାଇଁ। ଆରେ ତମ ଭିତରେ କାହାକୁ କିଛି ଭୂତ କାହାଣୀ ମନେ ଅଛି? କୁହ ଟିକେ, ତମ ଲାଇଫ୍ରେ କିଛି ଭୂତିଆ ଅନୁଭୂତି ବିଷୟରେ। ଆରେ ନାଇଁ ରେ, ଆରେ ନାଇଁ, ମୁଁ କହୁଛି, କିନ୍ତୁ ଏଇଟା କୌଣସି କାହାଣୀ ନୁହେଁ, ଏଇଟା ଏକ ସତ ଘଟଣା, ଯାହାକି ମୋ ଜୀବନରେ ମୋତେ ସେଇ ସବୁ କିଛି ଦେଖାଇ ଦେଇଛି, ଯାହା କୌଣସି ଜୀବିତ ଲୋକ ପାଇଁ ଦେଖିବା କାଳ ଦେଖିବା ସହ ସମାନ। କାହାଣୀ ଶୁଣିବ? ଆଜକୁ 7 ବର୍ଷ ତଳେ ମୁଁ ଜଣେ ଜୁନିୟର କଣ୍ଟ୍ରାକ୍ଟର ଥିଲି। ଛୋଟବେଳୁ ମୋ ବାପା ମା ମୋତେ ବହୁତ କଷ୍ଟରେ ପାଠ ପଢ଼ାଇଥିଲେ। ମୁଁ ମୋର ଗ୍ରାଜୁଏସନ୍ ସରିଲା ପରେ ମୁଁ ଭାବିଲି ଇଞ୍ଜିନିୟରିଂ କରିବି। ସବୁ ପଢ଼ା ସାରିବା ପରେ ମୁଁ ଏଇ କଣ୍ଟ୍ରାକ୍ଟିଂରେ ଜୁନିୟର ପୋଷ୍ଟ ପାଇଲି। କିନ୍ତୁ ମୋର ଯେଉଁ ସିନିୟର ଥିଲା, ସେ ମଣିଷ ବେଶରେ ରାକ୍ଷସ। ଲୋକଙ୍କଠୁ ନାନା ପ୍ରକାର ଠକାମି କରି ସେ ବଡ଼ ଲୋକ ହୋଇଥିଲା। କାହାର କୌଣସି ଅସୁବିଧା ହେଲେ ସେ ଖାତିର କରୁନଥାଏ। ଆମ ଗାଁକୁ ସେତେବେଳେ କୌଣସି ଉତ୍ତମ ରାସ୍ତା ନଥିଲା। ଲୋକମାନେ ବହୁତ କଷ୍ଟରେ ନଦୀ ପାର ହେଉଥିଲେ। ସରକାରଙ୍କୁ ବାର ବାର ନୋଟିସ୍ ପଠାଇଲା ପରେ ମଧ୍ୟ କୌଣସି ପ୍ରକାର ସାହାଯ୍ୟ ମିଳୁନଥିଲା। କାକୁତି ବିନତି ବହୁତ ନେହୁରା ହେଲା ପରେ ଶେଷରେ ସରକାର ଆମ ଗୁହାରି ଶୁଣିଲେ। ସରକାର ଆମ ଗାଁରେ ଏକ ବ୍ରିଜ୍ ବନାଇବା ପାଇଁ ନିଷ୍ପତ୍ତି ନେଲେ। ହେଲେ ସେ କଣ୍ଟ୍ରାକ୍ଟଟା ଆମ ସୁରେଶ ବାବୁଙ୍କୁ ଦେଲେ। ମୁଁ ତାଙ୍କ ସହ ସେତେ ଭଲ ଭାବରେ ଚିହ୍ନା ନୁହେଁ, କିନ୍ତୁ ତାଙ୍କର ବ୍ୟବହାର ବହୁତ ଭଲ ଥିଲା। ତାଙ୍କର ସେ ହସ ହସ ମୁହଁ ତଳେ ଗୋଟେ ରାକ୍ଷସ ଥିଲା। ମୁଁ ସେତେବେଳେ ଜାଣିଲି ସରକାର ବ୍ରିଜ୍ ବନେଇବା ପାଇଁ ଉତ୍ତମ ଧରଣର ଇଟା ଆଉ ସିମେଣ୍ଟ ଆଉ ରଡ଼୍ ଇତ୍ୟାଦି ପାଇଁ ପଇସା ଦେଇଥିଲେ, କିନ୍ତୁ ପଇସା ଲୋଭରେ ସେ ଶସ୍ତା ରଡ଼୍ ଆଉ ଶସ୍ତା ଇଟା ସିମେଣ୍ଟ ଆଣି କାମ କରିବାରେ ଲାଗିଲେ। ମୁଁ ତାଙ୍କୁ କହିଲି, ସାର୍, ଶସ୍ତା ଜିନିଷରେ କାମ ହେଲେ ବ୍ରିଜ୍ ଭୁଶୁଡ଼ି ପଡ଼ିବ ସାର୍, ଏମିତି କରିବା ଠିକ୍ ନୁହଁ ସାର୍। ସେ ମୋତେ ପାଟି କରି କହିଲେ, ତୁ ମୋତେ ଶିଖେଇବୁ କେମିତି କାମ କଲେ କେମିତି କାମ କରିବୁ, କେମିତି ନ କରିବୁ? ତୁ ମୋତେ ଶିଖେଇବୁ? ଚୁପଚାପ ଯାଇ ତୋ କାମ କର, ନହେଲେ ଚାକିରିରୁ ବାହାର କରିଦେବି। ମୁଁ ଭାବିଲି ଭଗବାନ ସବୁ ଦେଖୁଛନ୍ତି, ନ୍ୟାୟ ସେ କରିବେ। ମୁଁ ଲାଗି ପଡ଼ି ସେ ବ୍ରିଜ୍ କାମଟିକୁ ସରେଇ ଦେଲି। ଗାଁରେ ଲୋକମାନେ ବହୁତ ଖୁସି ଥିଲେ। ଲୋକମାନେ ଭାବିଲେ ଏଥର ତାଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସକାଳ ହେଲା, ଫିତା କାଟି ବ୍ରିଜ୍ ଉଦ୍ଘାଟନ ହେଲା, ସବୁ କାମ ସରିଲା, ଯିଏ ଯାହାର ଘରକୁ ଗଲା। ମୁଁ ଆସିଲା ବେଳେ ଦେଖିଲି ବ୍ରିଜ୍ ମଝିରେ ଏକ ଫାଟ ହୋଇଗଲାଣି। ମୁଁ ସାର୍ଙ୍କୁ କହିଲି, ସାର୍, ବ୍ରିଜ୍ ମଝିରେ ଏକ ଫାଟ ହେଇଗଲାଣି, ଗାଁ ଲୋକଙ୍କୁ କହିବ ଆଜି କେହି ଏପଟେ ଯିବେ ନାହିଁ, ନହେଲେ ବ୍ରିଜ୍ ଭୁଶୁଡ଼ି ଯିବ ସାର୍। ସାର୍ କହିଲେ, ଯାହା ହେବ ହଉ, ଯଦି ତୁ ଏ କଥା କହିବୁ ତାହେଲେ ତୋତେ ଚାକିରିରୁ ବାହାର କରିଦେବି, ଆଉ ଏମିତି କରିବି ଯେମିତି ତୁ କେଉଁଠି ବି କାମ କରିପାରିବୁ ନା। ମୁଁ ଡରି ଡରି କାହାକୁ କିଛି କହୁନଥାଏ। ମୋ ଘରକୁ ଆସିଗଲି। ମୁଁ ଭଗବାନଙ୍କୁ ଡାକୁଥାଏ, କାହାର କିଛି ନ ହଉ ପ୍ରଭୁ, ସେ ବ୍ରିଜ୍ରେ ଆଜି କେହି ନ ଯାଆନ୍ତୁ। କିନ୍ତୁ ସେଦିନ ରାତିରେ ଏକ ଆମ୍ବୁଲାନ୍ସରେ ଏକ ଗର୍ଭବତୀ ମହିଳା ମେଡ଼ିକାଲ ଯାଉଥିଲା, ତା ସାଙ୍ଗେ ତା ପରିବାର ବି ଯାଉଥିଲା। କିନ୍ତୁ ଗାଡ଼ି ସେ ବ୍ରିଜ୍ ଉପରକୁ ଗଲାବେଳେ ବ୍ରିଜ୍ଟି ଭୁଶୁଡ଼ିଗଲା। ସେଇ ଘଟଣାସ୍ଥଳରେ ହିଁ ସମସ୍ତଙ୍କ ମୃତ୍ୟୁ ଘଟିଲା। ସକାଳେ ନ୍ୟୁଜ୍ ଶୁଣିଲା ପରେ ମୋ ଆଖିରେ ଲୁହ ଝରିଗଲା। ମୁଁ ସେଇ ସାର୍ଙ୍କ ପାଖକୁ ଗଲି ଆଉ କହିଲି, ସାର୍, ଏଇଟା ଆପଣ କ'ଣ କଲେ ସାର୍? ଆପଣଙ୍କ ପାଇଁ ଏତେ ଲୋକ ଅକାଳରେ ମରିଗଲେ। ସାର୍ ରାଗିକି କହିଲେ, କିଛି ହେବନି ରେ, କିଛି ହେବନି, ତାଙ୍କ ଭାଗ୍ୟରେ ଥିଲା ସେ ମଲେ। ପୋଲିସ ମଧ୍ୟ ପଇସା ନେଇ କେସ୍ଟିକୁ ରଫାଦଫା କରିଦେଲେ। କିନ୍ତୁ ଏକ ଆମକୁ ହଠାତ୍ କଲ୍ ଆସିଲା କି ସୁରେଶ ସାର୍ଙ୍କ ଲାଶ ସେଇ ନଦୀରେ ଭାସୁଛି, ତାଙ୍କ ପେଟରେ ଲୁହା ରଡ଼ ପଶିଛି, ବହୁତ ରକ୍ତ ବୋହିଯାଇଛି। କିନ୍ତୁ ତାଙ୍କ ଜେଜେମା ରାତିରେ ସବୁ ଦେଖିଛନ୍ତି। କେହି ନଥିଲା ବେଳେ ମୁଁ ତାଙ୍କୁ ଯାଇ ପଚାରିବାରୁ ସେ କହିଲେ, ରାତି ପାଖାପାଖି 3ଟା ହେବ, ଆମ କବାଟ କିଏ ବାଡ଼େଇବାର ଶବ୍ଦ ଆସିଲା। ସୁରେଶ ଯାଇ ଖୋଲିଲା, ଯାହା ଦେଖିଲେ ମୋ ଲୋମ ଟାଙ୍କୁରି ଉଠିଲା। ସେ ଏକ ଗର୍ଭବତୀ ମହିଳା ଥିଲା, ଯାହା ପରିବାର ସହ ମୃତ୍ୟୁ ଘଟିଥିଲା। ତାପରେ ମୋ ନାତି ତାଙ୍କ ସହ ଚାଲିଗଲା। ସତେ ତାକୁ କିଏ ନିଜ କବ୍ଜାରେ କଲା ଭଳି ସେଇ ତାଙ୍କ ପଛେ ପଛେ ଯିବାରେ ଲାଗିଲା। ଏଇସବୁ ଦେଖି ମୁଁ ବେହୋସ ହୋଇଗଲି।
ସକାଳୁ ଶୁଣିଲି ତ ସେ ବ୍ରିଜ୍ ପାଖରେ ଲାଶ ପଡ଼ିଛି। ମୁଁ ଏଇସବୁ କଥା ଶୁଣି ମୋ ପାଦ ଆଗକୁ ଗଲା ନାହିଁ। ମୁଁ ସାଙ୍ଗେ ସାଙ୍ଗେ ସେ କାମ ଛାଡ଼ିଦେଲି। ଏବେ ମୁଁ ଏଇଠି ଆଉ ଜଣଙ୍କ ପାଖରେ ଅଛି, କିନ୍ତୁ ମୋତେ ଆଜି ବି ସେ କଥା ମନେ ପଡ଼େ। ସତରେ ଲୋକ ଲୋଭ ପାଇଁ ଏତେ ତଳକୁ ଖସିଯାଆନ୍ତି।